ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ ଏକ ସୁନ୍ଦର ଭାଷଣ। ଏହି ଭାଷଣଟିକୁ ପ୍ରସ୍ତୁତ କରିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଭାଷଣଟି ପ୍ରସ୍ତୁତ କରିଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ପ୍ରିୟ ପ୍ରତିଯୋଗୀଗଣ ଏବଂ ମୋର ଅତି ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ବିଷୟବସ୍ତୁ ସ୍ୱାଧୀନତା ଦିବସର ମହତ୍ତ୍ୱ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ମଣିଷର ଜନ୍ମଗତ ଅଧିକାର। କୌଣସି କାରଣରୁ ସେ ଯଦି ତା'ର ସ୍ୱାଧୀନତା ହରାଇ ବସେ, ତେବେ ସେ ଦୁଃଖରେ କାଳାତିପାତ କରେ। ସେହିପରି ବ୍ୟକ୍ତିଙ୍କୁ ନେଇ ରାଷ୍ଟ୍ର ଗଠିତ। ଆମ ରାଷ୍ଟ୍ର, ଆମ ମା ଭାରତବର୍ଷ ଦୀର୍ଘ ଦିନ ଧରି ଇଂରେଜମାନଙ୍କର ଶାସନାଧୀନ ଥିଲା। ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ ବହୁ ରାଷ୍ଟ୍ରନାୟକ ନିଜ ନିଜର ଜୀବନ ଉତ୍ସର୍ଗୀକୃତ କରି ଶହୀଦ ହୋଇଥିଲେ। ସେହି ମହାନାୟକଙ୍କ ମଧ୍ୟରେ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ଜୟପ୍ରକାଶ ନାରାୟଣ, ସୁଭାଷ ଚନ୍ଦ୍ର ବୋଷ ଇତ୍ୟାଦିଙ୍କ ନାମ ଚିରସ୍ମରଣୀୟ। ସେହିମାନଙ୍କ ପ୍ରଚେଷ୍ଟାରେ ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ପରାଧୀନତାର ଶୃଙ୍ଖଳରୁ ମୁକ୍ତ ହୋଇଥିଲା। ସେହି ଦିନଠାରୁ ଆମେ ଭାରତର ସ୍ୱାଧୀନତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଆନନ୍ଦ, ଉଲ୍ଲାସ ତଥା ଶ୍ରଦ୍ଧାର ସହିତ ଏହି ଉତ୍ସବକୁ ପାଳନ କରି ଆସୁଛେ। ଅତୀତରେ ବହୁ ଦେଶପ୍ରେମୀ ଆତ୍ମୋତ୍ସର୍ଗ କରି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ସେହିମାନଙ୍କୁ ସ୍ମରଣ କରିବା ନିମନ୍ତେ ଓ ସେମାନଙ୍କର ସାଧନା, ତ୍ୟାଗ ଓ ଆଦର୍ଶରେ ଉଦ୍ବୁଦ୍ଧ ହେବା ପାଇଁ ଆମ୍ଭେମାନେ ସ୍ୱାଧୀନତା ଦିବସ ପାଳନ କରୁଛୁ। ସ୍ୱାଧୀନତା ପାଇଁ ଇତିହାସର ସଂଗ୍ରାମ, ପ୍ରାପ୍ତ ସ୍ୱାଧୀନତାର ସୁରକ୍ଷା, ଜାତୀୟ ପତାକାର ଗୌରବ ବୃଦ୍ଧି ସମ୍ପର୍କରେ ଅବଗତ ହେବାକୁ ସ୍ୱାଧୀନତା ଦିବସ ପାଳନ ଆମକୁ ସ୍ମରଣ ଦେଇଥାଏ। ସେହି ଶୁଭ ଲଗ୍ନରେ ଦେଶ ଓ ଜାତିର ସର୍ବାଙ୍ଗୀନ କଲ୍ୟାଣ ସାଧନ ନିମନ୍ତେ ସମସ୍ତେ ସଂକଳ୍ପବଦ୍ଧ ହୁଅନ୍ତି। ଦେଶକୁ ସମୃଦ୍ଧ, ଶକ୍ତିଶାଳୀ, ସୁଜଳା ସୁଫଳା କରିବା ପାଇଁ ଦେଶବାସୀ ପ୍ରେରଣା ଲାଭ କରନ୍ତି। ସ୍ୱାଧୀନତା ଲାଭ ପରେ ଦେଶବାସୀ ଦେଶ ତଥା ଜାତି ପାଇଁ କ'ଣ କରିଛନ୍ତି, ତାହା ସ୍ୱାଧୀନତା ଦିବସ ଚେତାବନୀ ଦେଇଥାଏ। ସ୍ୱାଧୀନ ଜାତିର ନାଗରିକ ଜାତିର ସ୍ୱାଭିମାନକୁ ହିଁ ଏହି ଦିବସରେ ପ୍ରକାଶ କରିବାକୁ ଅବକାଶ ମିଳିଥାଏ। ମୁଁ ଏତିକି କହି ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ। ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ମତାମତ ଦେବେ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ।